ରାଜ୍ୟରେ କମୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଦିନକରେ 44 ଜଣଙ୍କର ମୃତ୍ୟୁ। ତେବେ ଦୈନିକ ସଂକ୍ରମଣ ହାର ନିମ୍ନଗାମୀ। ଦିନକରେ 4339 ନୂଆ ଆକ୍ରାନ୍ତ ଚିହ୍ନଟ। କେବଳ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରୁ 1180 ପଜିଟିଭ। ମାର୍ଚ୍ଚ 31 ପରେ 70,421 ନୂଆ ଆକ୍ରାନ୍ତଙ୍କ ସହିତ ସର୍ବନିମ୍ନ ସ୍ତରରେ ସଂକ୍ରମଣର ହାର। ଦିନକରେ 3921 ଆକ୍ରାନ୍ତଙ୍କର ମୃତ୍ୟୁ। ଏଯାଏଁ ହେଲାଣି 25,48,49,301 ଡୋଜ୍ର ଟିକାକରଣ। ଆଜି ପହିଲି ରଜ। ଗାଁଠାରୁ ସହର ସବୁଠି ପିଠାପଣାର ମହକ। କରୋନା ପାଇଁ ଫିକା ପଡ଼ିଛି ରଜ ମଉଜ। କଟକଣା ଭିତରେ ସଜବାଜ ହୋଇ ପର୍ବ ପାଳୁଛନ୍ତି କୁଆଁରୀ। ସାରା ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ପରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। 21 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଦାବି ହାସଲ ଲାଗି ଗାନ୍ଧୀଗିରି। ହସ୍ପିଟାଲର ଉନ୍ନତିକରଣ ଲାଗି ତୁଷୁରାରୁ ବଲାଙ୍ଗୀର ଯାଏଁ 30 କିଲୋମିଟର ଚାଲୁଛନ୍ତି ଯୁବଗୋଷ୍ଠୀ। ଜିଲ୍ଲାପାଳଙ୍କୁ ଭେଟି ଦେବେ ଦାବିପତ୍ର। ସଂକ୍ରମଣ କମିବା ପରେ ଦିଲ୍ଲୀରେ ଆଜିଠାରୁ ଅନଲକ୍ର ପ୍ରକ୍ରିୟା। ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା। 50% ଗ୍ରାହକରେ ଚାଲିବ ରେସ୍ତୋରାଁ। ଧର୍ମାନୁଷ୍ଠାନ ଖୋଲିଲେ ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରବେଶ ଉପରେ କଟକଣା। ଏବଂ ଫ୍ରେଞ୍ଚ ଓପନ୍ ଟାଇଟଲ ଜିତିଲେ ନୋଭାକ ଜୋକୋଭିଚ୍। ମହିଳା ବିଭାଗରେ ଉଭୟ ସିଙ୍ଗଲ୍ସ ଏବଂ ଡବଲ୍ସ ଟାଇଟଲ ଜିତି କ୍ରେସିକୋଭାଙ୍କର ରେକର୍ଡ। ସେପଟେ ୟୁରୋ କପ୍ରେ ନେଦରଲ୍ୟାଣ୍ଡସ୍ ଏବଂ ଇଂଲଣ୍ଡର ବିଜୟ।